ଆମେ ସାଧାରଣ ଲୋକ ଭାବି ଦେଉଛୁ ଦାନ୍ତ ଆଉ ମାଢ଼ିର କଥା, କିନ୍ତୁ ଯେତେବେଳେ ଓରାଲ ମେଡ଼ିକେସନର କଥା ଆସୁଛି, ଓରାଲ ମେଡ଼ିସିନର କଥା ଆସୁଛି, ତାକୁ ଆମେ ବ୍ରଡ୍ ସେନ୍ସରେ କେମିତି ବୁଝିବା?
ଆମେ କହୁ ଯେ mouth is the mirror of the body, ମାନେ ଆପଣଙ୍କ ଦେହରେ ଯାହା ବି ଅଛି ସବୁକିଛି ପାଟିରୁ ଦେଖାଯାଏ।
ଯେଉଁମାନଙ୍କର ଗ୍ରହଣ ଖଣ୍ଡିଆ ହେଉଛି, ସେମାନଙ୍କ କ୍ଷେତ୍ରରେ ଆପଣ କେମିତି ହେଲ୍ପ କରିପାରନ୍ତି?
ତ ଆମେ ତାଙ୍କ ପାଇଁ ଗୋଟେ ଆପ୍ଲାଏନ୍ସ ତିଆରି କରିକି ଦଉ, ଯୋଉ ଗୋଟେ ପ୍ଲେଟ୍ ଭଳିଆ ଜିନିଷ, ସେଇଟା ଲଗା ହୁଏ ଆଉ ତାହେଲେ ସେ ଭଲସେ ଖାଇପାରିବ।
ଜ୍ଞାନଦାନ୍ତ ଉଠିବା ନ ଉଠିବା ସାଙ୍ଗରେ ଆମର ୱେଲବିଙ୍ଗର କୌଣସି କନେକ୍ସନ ଅଛି?
ଆଇଦର ଆପଣଙ୍କୁ କଷ୍ଟ ହେବ, ଇନଫେକ୍ସନ୍ ହେବ, ଯୋଉଟାକି ଆମେ ଟ୍ରିଟମେଣ୍ଟ କରୁ, ନହେଲେ କେବେ କେବେ ସେ ରହିଯାଏ, କିଛି ଜଣା ନଥିବ, ଗୋଟେ ସିଷ୍ଟ କି ଟ୍ୟୁମର ହେଇଯାଏ।
ଯେମିତି ଡେଣ୍ଟାଲ କେୟାର କହିଲେ ଆମେ ଦାନ୍ତ ଆଉ ମାଢ଼ିର କେୟାର କଥା ମୁଖ୍ୟତଃ ବୁଝୁ, ସେମିତି ଓରାଲ କେୟାର କହିଲେ କୋଉ କୋଉ ପାର୍ଟ ଗୁଡ଼ିକ ତା ଦେହରେ ଇନଭଲ୍ଭ?
ଦେଖ, ପାଟି ଭିତରର ସେଇ ପୁରା ଏରିଆଟାକୁ ଆମେ ଓରାଲ କ୍ୟାଭିଟି କହୁ। ଆଉ ସେଇ ସବୁ ପାଇଁ ହେଲା ଆପଣ ବ୍ରଶରେ ସିନା ଦାନ୍ତକୁ ସଫା କରିଦେବେ, ତାକୁ କେମିତି ସଫା କରିବେ?